ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ଥିବା ଗାଡ଼ିକୁ ପରିବହନ ବିଭାଗ ପକ୍ଷରୁ ଗ୍ରୀନ୍ ଷ୍ଟିକର ଦିଆଯିବ। ଏହି ବ୍ୟବସ୍ଥା ଫେବୃଆରୀ 2026ରୁ ସାରା ରାଜ୍ୟରେ କରାଯିବ। ତେବେ ଏହି ସମୟରେ ପେଟ୍ରୋଲ ପମ୍ପଗୁଡ଼ିକରେ ମଧ୍ୟ ପିୟୁସିସି ନାହିଁ ତ ତେଲ ନାହିଁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏହି ଘୋଷଣା କରିଛନ୍ତି। ସରକାରୀ ଆକଳନ ଅନୁଯାୟୀ ବର୍ତ୍ତମାନ ଓଡ଼ିଶା ରାସ୍ତାରେ ପ୍ରାୟ 1 କୋଟି 20 ଲକ୍ଷ ଗାଡ଼ି ଚାଲୁଛି। ତେବେ 2020 ମସିହାରେ ପଞ୍ଜୀକୃତ ଗାଡ଼ି ସଂଖ୍ୟା ଥିଲା ପ୍ରାୟ 90 ଲକ୍ଷ। ପ୍ରତିବର୍ଷ ଏଥିରେ 8ରୁ 10 ଲକ୍ଷ ନୂଆ ଗାଡ଼ି ଯୋଡ଼ି ହେଉଛି। ମୋଟ ଗାଡ଼ି ମଧ୍ୟରୁ ବୈଦ୍ୟୁତିକ ଗାଡ଼ିର ଅଂଶ ପ୍ରାୟ 1.35% ରହିଛି। ସେହିଭଳି ଓଡ଼ିଶାରେ ଏବେ 1.61 ଲକ୍ଷ ଇଭି ଗାଡ଼ି ଗଡ଼ୁଛି। ଗ୍ରୀନ୍ ଷ୍ଟିକର ଓ ନୂଆ ନିୟମ କାର୍ଯ୍ୟକାରୀ କରିବା ଯୋଜନା ଶୁଣିବାକୁ ଭଲ ଲାଗୁଛି। ଆଉ ଏତେ ସଂଖ୍ୟକ ଗାଡ଼ିରେ କିନ୍ତୁ ନୂଆ ନିୟମ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ସାମ୍ନାରେ ସାତଟି ବଡ଼ ଆହ୍ୱାନ ରହିଛି। ପ୍ରଥମ, ବ୍ୟାପକ ଭାବେ ଏହାର କାର୍ଯ୍ୟକାରିତା ବଡ଼ ଚ୍ୟାଲେଞ୍ଜ। ରାଜ୍ୟରେ 1.2 କୋଟି ଗାଡ଼ିରେ ଷ୍ଟିକର ଲଗାଇବା ଏକ ବଡ଼ କାମ ଅଟେ। ଏଥିପାଇଁ ସମସ୍ତ ଆରଟିଓ ଏବଂ ପ୍ରଦୂଷଣ ଯାଞ୍ଚ କେନ୍ଦ୍ରଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପ୍ରଶାସନ ପାଇଁ କଠିନ ଆହ୍ୱାନ ହେବ। ଦ୍ୱିତୀୟରେ, ଆବଶ୍ୟକ ଭିତ୍ତିଭୂମିର ଅଭାବ। ବର୍ତ୍ତମାନ ରାଜ୍ୟରେ ଯେତିକି ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ଅଛି, ତାହା ଏତେ ସଂଖ୍ୟକ ଗାଡ଼ି ପାଇଁ ଯଥେଷ୍ଟ ନୁହେଁ। ବିଶେଷ କରି ସେମି ଅର୍ବାନ ଏବଂ ଗ୍ରାମାଞ୍ଚଳରେ ଏହି ସୁବିଧା ବହୁତ କମ୍ ରହିଛି, ଯାହାଫଳରେ ଯାଞ୍ଚ କେନ୍ଦ୍ରରେ ପ୍ରବଳ ଭିଡ଼ ହେବାର ଆଶଙ୍କା ରହିଛି। ତୃତୀୟରେ, ନକଲି ସାର୍ଟିଫିକେଟ୍ ପ୍ରଦାନ ଭୟ ରହିଛି। ଅନେକ ସମୟରେ ବିନା ଯାଞ୍ଚରେ ଏହି ପ୍ରଦୂଷଣ ସାର୍ଟିଫିକେଟ୍ ଦିଆଯାଉଥିବା ନେଇ ଅଭିଯୋଗ ହୁଏ। ଯଦି ଅଧିକ ଧୂଆଁ ବାହାରୁଥିବା ଗାଡ଼ିକୁ ମଧ୍ୟ ସାର୍ଟିଫିକେଟ୍ ମିଳିଯାଏ, ତେବେ ଏହି ଗ୍ରୀନ୍ ଷ୍ଟିକରର କୌଣସି ମୂଲ୍ୟ ରହିବ ନାହିଁ। ଚତୁର୍ଥରେ, କର୍ମଚାରୀଙ୍କୁ ତାଲିମ ଦେବାକୁ ପଡ଼ିବ। ଅର୍ଥାତ୍ ପେଟ୍ରୋଲ ପମ୍ପରେ କାମ କରୁଥିବା କର୍ମଚାରୀମାନଙ୍କୁ କିପରି ଷ୍ଟିକର ଯାଞ୍ଚ କରିବାକୁ ହେବ, ସେଥିପାଇଁ ଉପଯୁକ୍ତ ତାଲିମ ଦେବା ଦରକାର। ନଚେତ୍ ପେଟ୍ରୋଲ ପମ୍ପ ମାଲିକ ଓ ଗାଡ଼ି ଚାଳକଙ୍କ ମଧ୍ୟରେ ଯୁକ୍ତିତର୍କ ବା ବିବାଦ ହୋଇପାରେ। ପଞ୍ଚମ ଚ୍ୟାଲେଞ୍ଜ ହେଉଛି ବାହାର ରାଜ୍ୟର ଗାଡ଼ି। ଓଡ଼ିଶା ବାହାରୁ ଆସୁଥିବା ଗାଡ଼ିଗୁଡ଼ିକ ପାଇଁ ଗ୍ରୀନ୍ ଷ୍ଟିକର ପାଇବା ସହଜ ହେବ ନାହିଁ। ସେହି ଗାଡ଼ିଗୁଡ଼ିକୁ କିପରି ଯାଞ୍ଚ କରାଯିବ, ସେ ନେଇ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ପଷ୍ଟତା ଆସିନାହିଁ। ଷଷ୍ଠ ଆହ୍ୱାନ ହେବ ସାଧାରଣ ଲୋକଙ୍କ ସମସ୍ୟା। ପେଟ୍ରୋଲ ପମ୍ପରେ ଯାଞ୍ଚ ପାଇଁ ଅଧିକ ସମୟ ଲାଗିବା ଏବଂ ପ୍ରଦୂଷଣ କେନ୍ଦ୍ରରେ ଲମ୍ବା ଲାଇନ୍ ଯୋଗୁଁ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇପାରେ। ଆଉ ସପ୍ତମ ଆହ୍ୱାନ ହେବ ଡିଜିଟାଲ ସଂଯୋଗୀକରଣ। ପ୍ରଦୂଷଣ ସାର୍ଟିଫିକେଟର ତଥ୍ୟକୁ ସରକାରୀ ବାହନ ଡାଟାବେସ୍ ସହ ତୁରନ୍ତ ସଂଯୋଗ କରିବା ଏକ ବଡ଼ ବୈଷୟିକ କାମ ଅଟେ। ଯଦି ତଥ୍ୟ ଅପଡେଟ୍ ହେବାର ଡେରି ହୁଏ, ତେବେ ବୈଧ ସାର୍ଟିଫିକେଟ୍ ଥାଇ ମଧ୍ୟ ଲୋକେ ହଇରାଣ ହୋଇପାରନ୍ତି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ପ୍ରକାଶ, ଏ ଯେଉଁଭଳି ଭାବରେ ଫେବୃଆରୀ ମାସରୁ ନୂଆ ଲାଇନ୍ ଲାଗୁ ହେବାକୁ ଯାଉଛି, ଅର୍ଥାତ୍ ପିୟୁସିସି ସହିତ ଇଏ ଗ୍ରୀନ୍ ଷ୍ଟିକରକୁ ମାପ ଦେବାକୁ ପଡ଼ିବ, ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲାଗିବାକୁ ପଡ଼ିବ, ତାପରେ ତେଲ ମିଳିବ। ଅର୍ଥାତ୍ ଅନେକ ଲୋକ, ଅନେକ ଯେଉଁମାନେ ପିୟୁସିସି ସାର୍ଟିଫିକେଟ୍ ପାଇଁକା ଲମ୍ବା ଲାଇନ୍ କରୁଛନ୍ତି ଟେଷ୍ଟିଂ ସେଣ୍ଟର ପାଖେ, ସେମାନଙ୍କୁ ମଧ୍ୟ ଅଜଣା ରହିବେ କି ଏ ଗ୍ରୀନ୍ ଷ୍ଟିକର କ'ଣ, କିଭଳି ଲଗାଯିବ ଗାଡ଼ିରେ।
ମନୋଜ, ବର୍ତ୍ତମାନ ରାତି ପାଇଲେ ଲୋକଙ୍କର ଗୋଟେ ଚିନ୍ତା ଯେ ସେମାନେ ଘରର ଚିନ୍ତା ଛାଡ଼ି ଦେଉଛନ୍ତି, ପରିବା ଆଣିବା ଚିନ୍ତା ଛାଡ଼ି ଦେଉଛନ୍ତି କିମ୍ବା ନିଜ ରୋଜଗାର ଚିନ୍ତା ଛାଡ଼ି ଦେଉଛନ୍ତି, ଏପରିକି ଚାକିରି ସ୍ଥଳକୁ ଯିବା ଚିନ୍ତା ମଧ୍ୟ ଛାଡ଼ି ଦେଉଛନ୍ତି। ସମସ୍ତଙ୍କର ଆମେ ଦେଖୁଛେ ଯେ ଗୋଟିଏ ସ୍ଥାନରେ ମେଳି ହେଉଛି, ଗୋଟିଏ ସ୍ଥାନରେ ନହେଲେ ସେମାନେ ଧାଡ଼ି ବାନ୍ଧି ଠିଆ ହେଉଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ, ଯେଉଁ ଦୃଶ୍ୟ ସମ୍ପର୍କରେ ଆମେ କହୁଛେ ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ଆଣିବା ପାଇଁ ଇଏ ଗୋଟେ ସମସ୍ତଙ୍କର ଉଦ୍ୟମ। କାରଣ ପ୍ରଥମ କଥା ହେଲା, ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ, ଡିଜେଲ ମିଳିବ ନାହିଁ। ସେଇ ଚିନ୍ତା ସମସ୍ତଙ୍କୁ ଘାରିଛି, ଗାଡ଼ି ଚାଳକମାନଙ୍କୁ ସେଇ ଚିନ୍ତା ଘାରିଛି। ଆଉ ସେଇ ଭିତରେ ଯୋଡ଼ି ହେଇଛି ଆଉ ଏକ ଚିନ୍ତା, ତାହା ହେଲା ଯେ ଗ୍ରୀନ୍ ଷ୍ଟିକର। ତେବେ ଗ୍ରୀନ୍ ଷ୍ଟିକର କୋଉଠୁ ଉପଲବ୍ଧ ହେବ, ଗ୍ରୀନ୍ ଷ୍ଟିକର ସେମାନେ କେମିତି ଆଣିବେ, କୋଉଠି ଲଗେଇବେ? କାରଣ ଇଏ ଯେଉଁ ଆମର ପଲ୍ୟୁସନ୍ ସାର୍ଟିଫିକେଟ୍ର ଅବଧି କଥା ଯଦି ଆମେ କହିବା, କ'ଣ କହିବା ଆଜ୍ଞା? ଗୋଟେ ପଲ୍ୟୁସନ୍ ସାର୍ଟିଫିକେଟ୍ ଜଣେ ଯେଉଁ ପାଆନ୍ତି, କେତେ ଦିନ ଅବଧି ଥାଏ ତାର?
ତାର BS4, BS6 ହେଲେ 1 ଇୟର୍ ରହିବ। ଆଉ 3, 2, 1 ଏସବୁ ବି ଆସୁଛି, ସେମାନେ 6 ମନ୍ଥର ରହିବେ।
ଗ୍ରୀନ୍ ଷ୍ଟିକର ବିଷୟରେ କିଛି ଆପଣଙ୍କ ପାଖକୁ ଖବର ଆସିଲାଣି?
ପାଖକୁ କିଛି ଇନଫର୍ମେସନ୍ ଆସିନି। ଆଉ ଆମର ମନ୍ତ୍ରୀଙ୍କର ବାଇଟ୍ ଥରେ ଦେଖୁଥିଲୁ ଯେ ଫେବୃଆରୀରେ ଦିଆହେବ ବୋଲି କହିଛନ୍ତି।
ତ ଆଉ ଗୋଟେ କଥା ହେଲା, ଯୋଉ ଗାଡ଼ି ଗୁଡ଼ିକ ବହୁତ ଦୂଷିତ ଧୂଆଁ ଆସୁଛି, କଳା ଧୂଆଁ ଆସୁଛି, ସେମାନଙ୍କୁ ଆପଣ ଦଉଛନ୍ତି ନା ତାର କିଛି ସଜାଡ଼ିବା ପାଇଁ କିଛି ତାର ବ୍ୟବସ୍ଥା?
ତାଙ୍କୁ ସଚେତନ କରାହେଉଛି। ଆପଣ ଅଏଲ୍ ଚେଞ୍ଜ ହେବ, ବ୍ୟାଟେରୀ ଖରାପ ଥିବ, ଏସବୁ ଥିଲେ ବ୍ଲାକ୍ ଧୂଆଁ ବାହାରୁଛି, ତ ଗ୍ୟାରେଜ ଯାଇକରି ସେ କାମ କରିକି ଆସିବା ପାଇଁ।
କାମ କଲା ପରେ ହିଁ ଆପଣ ଦେବେ। ତ ଆପଣଙ୍କର କ'ଣ ମିଟର କେତେ କ'ଣ ଶୋ କଲେ ଆପଣ କହିବେ ଯେ ନା, ଏଇଟା ଦୂଷିତ ଅଛି, ଚାଲ?
ଅଟୋମେଟିକ୍ ଆସିଯିବ ଆମର ରିଡ଼ିଂରେ କମ୍ପ୍ୟୁଟରରେ ଯେ ମାନେ ମିନିମମ୍ କେତେ ରହିବା କଥା, ତାଠୁ ଯଦି ଅଧିକା ଆସିଲା ତ
ତାର ଅର୍ଥ ଯିଏ ଆସିକି ଏଠି ଧାଡ଼ି ବାନ୍ଧୁଛନ୍ତି, ତାଙ୍କୁ ସାର୍ଟିଫିକେଟ ମିଳିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ?
ନାଇଁ, ଫେଲ୍ ବି ହେଇପାରେ। ଯଦି ଧୂଆଁ ବାହାରୁଥିବା ଗାଡ଼ି ଆସିବ ତ ଫେଲ୍ ବି ହେବ।
ତ ଗୋଟେ ଗ୍ୟାରେଣ୍ଟି ନାହିଁ, ଏ କଥା ଆମେ କହିପାରିବା, ଯେମିତିକି ଆମେ ଆରମ୍ଭରୁ କହିଥିଲୁ ଯେ ରାତି ପାଇଲେ ସମସ୍ତଙ୍କର ଗୋଟେ ଚିନ୍ତା।
ଓକେ ପ୍ରକାଶ, ମୁଁ ଆପଣଙ୍କ ପାଖକୁ ଫେରିବି।
ରାତି ପାଇଲେ
ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ବିକାଶ ମହାପାତ୍ର, ସଡ଼କ ସୁରକ୍ଷା ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବେ ଆଲୋଚନା କରୁଛେ, ଇଏ ଫେବୃଆରୀ ମାସରୁ ଏ ନୂଆ ଲାଗୁ ହେବାକୁ ଯାଉଛି, ଅର୍ଥାତ୍ ଗ୍ରୀନ୍ ଷ୍ଟିକର ଆବଶ୍ୟକ ହେବ ଗାଡ଼ି ପାଇଁକା, ଅର୍ଥାତ୍ ଇଏ ପରିବେଶକୁ ସୁରକ୍ଷିତ ରଖିବା ଲାଗି, ଅର୍ଥାତ୍ ପିୟୁସିସି ସାର୍ଟିଫିକେଟ୍ ମଧ୍ୟ ଲାଗୁ ହେଉଛି ଏବଂ ଇଏ ଏଇ ଘଟଣାକୁ କିଭଳି ଦେଖୁଛନ୍ତି, ଆଗକୁ କିଭଳି ସଚେତନ କରାଯିବ?
କାରଣ ଅତୀତରେ ମଧ୍ୟ ଏ ନିୟମ ଥିବା ସତ୍ତ୍ୱେ ମଧ୍ୟ ଲୋକମାନେ ତାଙ୍କର ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ ଆଣୁନଥିଲେ ଏବଂ ଠିକ ସମୟରେ ସେ ଚେକ୍ ବି କରୁନଥିଲେ, ସୋ ଦ୍ୱାରା ପଲ୍ୟୁସନ ମାତ୍ରା ବଢୁଥିଲା। ଏଇଟା ଗୋଟେ ପଦକ୍ଷେପ, ନୋ ଡାଉଟ, ଭଲ ପଦକ୍ଷେପ। କିନ୍ତୁ ଗୋଟିଏ କଥା କହିବି ଯେ ଏଇ ଯୋଉ ଷ୍ଟିକର ଆସିଛି, ସେ ବି ମଧ୍ୟ ଅନ୍ୟ ଗାଡ଼ିରେ ମଧ୍ୟ ଆଗରୁ ଲଗା ହଉଥିଲା, ଏବେ ଟୁ ହ୍ୱିଲର ମାନଙ୍କରେ ଲଗାଯିବ। କିନ୍ତୁ ମୋର ଓପିନିଅନ ହଉଛି, ମୁଁ ବ୍ୟକ୍ତିଗତ ଭାବରେ ଏଠି କହିବାକୁ ଚାହୁଁଛି, why ₹10,000 fine? ଆପଣ ଦେଖନ୍ତୁ, 10,000 ଟଙ୍କା ବହୁତ ବଡ ଫାଇନ। ଗୋଟେ ପଲ୍ୟୁସନ ଠିକ ଅଛି, ପଲ୍ୟୁସନ ସାର୍ଟିଫିକେଟ ତା ପାଖରେ ନାହିଁ, ଆମ ପାଖରେ ଭିତ୍ତିଭୂମି ଅଛି କି? ଆମେ ତାକୁ ଠିକ ସେ ଦେଇପାରୁଛେ କି? ଯଦି ଦେଇପାରୁଛେ ତାହେଲେ ଠିକ ଅଛି, ଯଦି ଦେଇପାରୁନେ ସେ ଲୋକର ଦୋଷ କଣ? ଆଉ ଗୋଟେ ଦ୍ୱିତୀୟ କଥା ହଉଛି, ଅନ୍ୟ ରାଷ୍ଟ୍ର, ଆପଣ ମହାରାଷ୍ଟ୍ର ଯିବେ, ସେଠି ଟୁ ହ୍ୱିଲର ଯୋଉମାନେ ଚଲାଉଛନ୍ତି, ତାପରେ ପିୟୁସି ନଥିଲେ, ସାର୍ଟିଫିକେଟ ନଥିଲେ, ତାଙ୍କୁ 1000 ଟଙ୍କା ଫାଇନ। ହ୍ୱେରାଜ ଓଡ଼ିଶାରେ 10,000 ଟଙ୍କା ଫାଇନ। 10,000 ଗୋଟେ ଆୟ କରୁଥିବା ଗୋଟେ ଗରିବ ପରିବାରର ମାସକର ଆୟ। ଯଦି ସେ ତାର two wheeler certificate, pollution testing certificate ପାଇନି, ତାର ମାସକର ତାର ଆୟ ପଳେଇବ, ସେ ବଞ୍ଚିବ କେମିତି, ଚଳିବ କେମିତି? ଅନ୍ୟ ରାଜ୍ୟମାନେ, ଅନେକ ରାଜ୍ୟ ମଧ୍ୟ ମୋଟର ଭେହିକିଲ ଆକ୍ଟରେ ସଂଶୋଧନ ଆଣିଛନ୍ତି, ଯୋଉ ଅଧିକ ବର୍ଦ୍ଧିତ ଫାଇନ ଅଛି ତାକୁ କମେଇଛନ୍ତି। କିନ୍ତୁ ଏଇ ଯୋଉ 10,000 ଟଙ୍କାର ଫାଇନ ଆମ ଓଡ଼ିଶାରେ ଲାଗୁ କରାହେଇଛି, ମୋ ମତରେ କାଲି ବି ସେଇ କଥା ମନ୍ତ୍ରୀ କହିଛନ୍ତି, ମାନ୍ୟବର ମନ୍ତ୍ରୀ ଆମର ପରିବହନ ବିଭାଗର, ସେ କହିଛନ୍ତି ଯେ ଆ ଉପରେ ଆମେ ରିକନସିଡରେସନ କରିବୁ, ସୋ that. ଆଚ୍ଛା, ଆଉ ଗୋଟେ କଥା ଦେଖନ୍ତୁ, ଯଦି ପଲ୍ୟୁସନ ସାର୍ଟିଫିକେଟ କଥା କହୁଛନ୍ତି, ଟୁ ହ୍ୱିଲର 10,000 ଦେବ, ସେଠି ଟ୍ରକ୍ ବସ୍ ବି 10,000 ଦେବେ। ଯୋଉମାନେ ପଲ୍ୟୁସନ କରୁଛନ୍ତି ଟୁ ହ୍ୱିଲର, ସେମାନଙ୍କ ଠାରୁ କେତେ ମାତ୍ରାରେ ଅଧିକ ଟ୍ରକ୍ ଆଉ ବସ୍ ପଲ୍ୟୁସନ କରୁଛନ୍ତି, ତାହେଲେ ସେମାନଙ୍କୁ କାହିଁ 10,000? ତେଣୁ ଆ ଉପରେ ଗୋଟେ ରିଭିଜନ ହବା ଦରକାର। ଏଇଟା ମୋ ମତରେ ଫାଇନ କେନ୍ଦ୍ର ସରକାର ଆଣିଛନ୍ତି 10,000 ଟଙ୍କା, ତାକୁ ରାଜ୍ୟ ସରକାର କମ କରିବା ଉଚିତ। ଏବଂ ଆଉ ଗୋଟେ କଥା ହଉଛି, ସେ ଗ୍ରୀନ ସିଗ୍ନାଲ ଦିଅନ୍ତୁ, ଗ୍ରୀନ ଷ୍ଟିକର ଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ ଏବଂ ସମସ୍ତେ ଗ୍ରୀନ ଷ୍ଟିକର ତାଙ୍କ ଗାଡିରେ ଲଗେଇବେ, ସମସ୍ତେ ଆଇନକି ସମ୍ମାନ ଦେବେ, ମାନିବେ। କିନ୍ତୁ ଆଇନରେ ଏଇ ଯୋଉ ଏତେ ବଡ ଯୋଉ ପ୍ରାବିଧାନ ଅଛି, 20,000 ଟଙ୍କା ହଉଛି ଯଦି ମଦ ଖାଇ ଗାଡି ଚଲାଉଥିବ 20,000, ତାପରେ ଆମର ଆପତ୍ତି କରିବାର କିଛି ନାହିଁ। କାରଣ ଆମେ ଜାଣିଛୁ ମଦ ଖାଇ ଗାଡି ଚଲେଇଲେ ସେ ନିଜର ମୃତ୍ୟୁର କାରଣ ହବା ସଙ୍ଗେ ସେ ଅନେକ ଲୋକଙ୍କ ଜୀବନ ନେଇଯିବ। ତେଣୁ ସେ ଜାଗାରେ 20,000 ଫାଇନ।
ଓକେ ସାର୍, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ କି ଏ ଗ୍ରୀନ୍ ଷ୍ଟିକର ପାଇଁ ସାତଟି ଚ୍ୟାଲେଞ୍ଜ ଉପରେ ମଧ୍ୟ ଆମେ ଆଲୋଚନା କରୁଥିଲେ, ସରକାରଙ୍କ ପକ୍ଷରୁ ମଧ୍ୟ ଇଏ ଅନେକ ପ୍ରକାର ଚ୍ୟାଲେଞ୍ଜ ମଧ୍ୟ ହୋଇପାରିବ, କାରଣ କମ୍ ଡ୍ୟୁରେସନ୍ ଅର୍ଥାତ୍ କମ୍ ଟାଇମ୍ ଭିତରେ ଏତେ ସବୁ କାର୍ଯ୍ୟ କରିବା ମଧ୍ୟ ଏକ ଚ୍ୟାଲେଞ୍ଜ ହୋଇପାରେ ସରକାରଙ୍କ ପାଇଁକା।
ନାଇଁ, ଠିକ କଥା କହୁଛନ୍ତି। ଗୋଟିଏ ମାସ ଜମା ସଫିସିଏଣ୍ଟ ନୁହଁ, ଏତେ ଗାଡି ରହିଛି ଆଉ ପଲ୍ୟୁସନ କଣ୍ଟ୍ରୋଲ ଟେଷ୍ଟିଂ ସାର୍ଟିଫିକେଟ ପ୍ରାୟ ମୁଁ ଭାବୁଛି ବୋଧେ 60-70% ଗାଡିରେ ନଥିବ। ତେଣୁ ସେ ଗାଡି ଗୁଡ଼ିକ କରିବା ପାଇଁ କି ନିଶ୍ଚିତ ଭାବରେ ସମୟ ଦରକାର। ଅତି କମରେ ମାର୍ଚ୍ଚ ପର୍ଯ୍ୟନ୍ତ ତାକୁ ବଢେଇ ଦେଲେ ନିଶ୍ଚିତ ଭାବରେ ଭଲ ହବ। ଏବଂ ତା ଛଡା ପଲ୍ୟୁସନ ଟେଷ୍ଟିଂ କରିବା ପାଇଁ ଅଧିକ ସଂଖ୍ୟାରେ ଷ୍ଟେସନ, ମାନେ ଏଇ ଯୋଉ ସେଣ୍ଟର ଗୁଡ଼ିକ ତାକୁ ଇନଷ୍ଟଲ କରିବା କଥା, ପେଟ୍ରୋଲ ପମ୍ପ ମାନଙ୍କରେ କରିବା କଥା, ଯୋଉଗୁଡା ମୋବାଇଲ ଭ୍ୟାନରେ ପଲ୍ୟୁସନ ଟେଷ୍ଟିଂ କରାଯାଉଛି ତାକୁ ଅଧିକା ମାତ୍ରାରେ ୟୁଜ୍ କରିବା କଥା ବା ଅଧିକା ଲୋକଙ୍କୁ ଲାଇସେନ୍ସ ଦେବା କଥା। ଏବଂ ଆଉ ଗୋଟେ କଥା ହଉଛି ଯେ ଲୋକମାନଙ୍କୁ ଖୁସିରେ ଖୁସିରେ ଲୋକ ଏ ଜିନିଷକୁ ଆକ୍ସେପ୍ଟ କରନ୍ତି, ସେଥିପାଇଁ ଆୱାରନେସ୍ ଦରକାର। ଦ ରିଜନ ଲୋକଙ୍କ ମୁଣ୍ଡରେ ଯେପର୍ଯ୍ୟନ୍ତ ପଶିନି ଯେ ଆରେ ପଲ୍ୟୁସନ ଟେଷ୍ଟିଂ ମୁଁ ଯଦି ନ କରିବି ମୋର ବାୟୁମଣ୍ଡଳ ପ୍ରଦୂଷିତ ହଉଛି ଏବଂ ଯୋଉଥିପାଇଁ ମୋ ପାଇଁ ସ୍ୱାସ୍ଥ୍ୟଜନିତ ସମସ୍ୟା ରହିବ, ମୋ ପିଲାଙ୍କ ପାଇଁ ଆଉ ସମାଜ ପାଇଁ ସ୍ୱାସ୍ଥ୍ୟଜନିତ ସମସ୍ୟା ରହିବ, ତେଣୁ ସମାଜର ହିତ ପାଇଁ ମତେ ଏଇଟା କରିବାକୁ ପଡିବ। ଏଇ ଯୋଉ ମେସେଜ, ଏ ମେସେଜଟା ଯିବା ଉଚିତ ଇଏ। କିନ୍ତୁ ଲୋକଙ୍କ ମନରେ ଅଛି କଣ, ମୁଁ ଯଦି ନ କରିବି ମତେ ଫାଇନ ଦବାକୁ ପଡିବ। ଏଇ ଯୋଉ ଲୋକଙ୍କର ଭିତରେ ଆଜି ପର୍ଯ୍ୟନ୍ତ ମାଇଣ୍ଡ ସେଟର ପରିବର୍ତ୍ତନ ହେଇନି ବା ସେ ଦିଗରେ ଆମର ଉଦ୍ୟମ ଟିକେ କମ ଅଛି। ମୁଁ ଅନୁରୋଧ କରିବି ଅତି କମରେ ଲାଇନ ଆମର 3 ମାସ ପର୍ଯ୍ୟନ୍ତ ସେ ଅବଧି ବଢାଯାଉ ଏବଂ ଆ ଭିତରେ ବ୍ୟାପକ
ନିହାତି ଭାବରେ ଇଏ ଆୱାରନେସର ଲୋକଙ୍କ ପାଇଁକା ସଚେତନତାର ମଧ୍ୟ ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ।